ମହାରାଜା ଯଯାତି କେଶରୀ ଅସ୍ଥାୟୀ ମେଡିକାଲରେ ରୋଗୀ ସେବା ବେଳେ ଛାତରୁ ସିଲିଂ ଖସିଲା। ମେଡିକାଲର ଇସିଜି ରୁମ୍ ଓ ଏମର୍ଜେନ୍ସି ରୁମ୍ରେ ସିଲିଂ ଖସିବା ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ରୋଗୀ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ତେବେ ଅଣ୍ଡରୱାରିଂ ପାଣି ଲିକ୍ ଯୋଗୁଁ ମେଡିକାଲ ଭିତରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ସିଲିଂ ବି ଖସିଛି। ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ନେଇ ଅଭିଯୋଗ ହୋଇଥିବା ବେଳେ ସପ୍ତାହେ ପୂର୍ବରୁ ବି ସିଲିଂ ଖସିଥିବା ନେଇ ଅଭିଯୋଗ ଆସିଥିଲା।
ମେଡ଼ିକାଲ ECG ରୁମ୍ଟା ପାଣି ହେଇଯାଇଛି, ଉପରୁ ପାଣି ପଡ଼ୁଛି ଆଉ ସିଲିଂଟା ଖରାପ ହେଇଯାଇଛି, ଖସି ପଡ଼ିଛି। ଏଇଭଳିଆ ସବୁ ଅସୁବିଧାରେ ପଡ଼ୁଛୁ। ପାଣି ବେଶୀ ପାଣି ହେଇଯାଉଛି, ମୁଣ୍ଡ ଫୁଣ୍ଡ ଫାଟି ଯାଇଛି। ତେଣୁ ଆମେ ଦୂରରେ ରହିକି ଦେଖୁଛୁ ଆଉ ମେଡ଼ିକାଲରେ ପଶିବାକୁ ଡର ମାଡ଼ୁଛି। ଆଉ କାହା ମୁଣ୍ଡ ଉପରେ ପଡ଼ିଥିଲେ କ'ଣ ଅସୁବିଧା ହେଇଥାନ୍ତା କହିହେବନି।
ମହାରାଜା ଯଯାତି କେଶରୀ ଅସ୍ଥାୟୀ ମେଡିକାଲରେ ରୋଗୀ ସେବା ବେଳେ ଛାତରୁ ସିଲିଂ ଖସିଲା। ମେଡିକାଲର ଇସିଜି ରୁମ୍ ଓ ଏମର୍ଜେନ୍ସି ରୁମ୍ରେ ସିଲିଂ ଖସିବା ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ରୋଗୀ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ତେବେ ଅଣ୍ଡରୱାରିଂ ପାଣି ଲିକ୍ ଯୋଗୁଁ ମେଡିକାଲ ଭିତରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ସିଲିଂ ବି ଖସିଛି। ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ନେଇ ଅଭିଯୋଗ ହୋଇଥିବା ବେଳେ ସପ୍ତାହେ ପୂର୍ବରୁ ବି ସିଲିଂ ଖସିଥିବା ନେଇ ଅଭିଯୋଗ ଆସିଥିଲା।
ମେଡ଼ିକାଲ ECG ରୁମ୍ଟା ପାଣି ହେଇଯାଇଛି, ଉପରୁ ପାଣି ପଡ଼ୁଛି ଆଉ ସିଲିଂଟା ଖରାପ ହେଇଯାଇଛି, ଖସି ପଡ଼ିଛି। ଏଇଭଳିଆ ସବୁ ଅସୁବିଧାରେ ପଡ଼ୁଛୁ। ପାଣି ବେଶୀ ପାଣି ହେଇଯାଉଛି, ମୁଣ୍ଡ ଫୁଣ୍ଡ ଫାଟି ଯାଇଛି। ତେଣୁ ଆମେ ଦୂରରେ ରହିକି ଦେଖୁଛୁ ଆଉ ମେଡ଼ିକାଲରେ ପଶିବାକୁ ଡର ମାଡ଼ୁଛି। ଆଉ କାହା ମୁଣ୍ଡ ଉପରେ ପଡ଼ିଥିଲେ କ'ଣ ଅସୁବିଧା ହେଇଥାନ୍ତା କହିହେବନି।